ବିଶ୍ୱର ସବୁଠାରୁ ପ୍ରାଚୀନ ମନ୍ଦିର, ସଂସ୍କୃତି ପରମ୍ପରାର ସର୍ବଶ୍ରେଷ୍ଠ ସୃଷ୍ଟି, ରହସ୍ୟମୟ ମନ୍ଦିରକୁ ନେଇ ହୁଏ ଚର୍ଚ୍ଚା। ପ୍ରତ୍ୟେକ ଦେଶ ତାର କଳା, ସଂସ୍କୃତି ଏବଂ ପରମ୍ପରା ପାଇଁ ପରିଚିତ। ଏଠାରେ ଦେଖିବାକୁ ମିଳେ ସ୍ୱତନ୍ତ୍ର ସ୍ଥାପତ୍ୟ କଳାକୃତି। ସେମିତି ବିଶ୍ୱରେ ରହିଛି କିଛି ପ୍ରାଚୀନ ମନ୍ଦିର, ଯାହା ସଭ୍ୟତାର ସର୍ବଶ୍ରେଷ୍ଠ ସୃଷ୍ଟି ଭାବରେ ପରିଗଣିତ ହୁଏ। ଏହି ମନ୍ଦିରକୁ କେତେକ ରାଜବଂଶ ନିର୍ମାଣ କରିଥିବା ବେଳେ ଆଉ କିଛି ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ ନିର୍ମିତ ହୋଇଛି। ଆହୁରି କିଛି ରହସ୍ୟମୟ ମନ୍ଦିର ରହିଛି, ଯାହା ପର୍ଯ୍ୟଟକଙ୍କୁ କରିଛି ବେଶ୍ ଆକର୍ଷିତ। ଆଜି ଦେଶର ସେମିତି କିଛି ପୁରାତନ ମନ୍ଦିର ବିଷୟରେ ଜାଣିବା। ଇଜିପ୍ଟର ଆମାଡ଼ା ମନ୍ଦିର। 15 ଶତାବ୍ଦୀର ଇଜିପ୍ଟର ଫାରା ଥଟମୋସ୍ ତୃତୀୟ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ଏହା ଇଜିପ୍ଟ ନୁବିଆର ପୁରାତନ ମନ୍ଦିର ମଧ୍ୟରୁ ଗୋଟେ। ଏହି ମନ୍ଦିର ଶତାବ୍ଦୀ ମଧ୍ୟରେ ଅନେକ ପରିବର୍ତ୍ତନ ଏବଂ ନବୀକରଣ ଦେଇ ଗତି କରିଛି। ଇଜିପ୍ଟର ଊନବିଂଶତମ ରାଜା ଏହାର ନିର୍ମାଣ କରିଥିଲେ। ଏହି ମନ୍ଦିର ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମେ। ହାଲ ପୋଜିୟମର ହଲ୍ ସଫଲିଏନି। ୟୁରୋପ ମାଲ୍ଟାରେ ରହିଛି ହାଲ ପୋଜିୟମ ମନ୍ଦିର। ଖ୍ରୀଷ୍ଟପୂର୍ବ 2500ରେ ଏହା ନିର୍ମିତ। ଏହା ଅଣ୍ଡରଗ୍ରାଉଣ୍ଡରେ ନିର୍ମିତ ହୋଇଥିଲା ଏବଂ ଏହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟରୁ ଗୋଟିଏ। ଏହି ମନ୍ଦିରରେ ବିଶାଳ ହଲ୍, ଗୁପ୍ତ ଚାମ୍ବର, ସଂକୀର୍ଣ୍ଣ ପାସେଞ୍ଜର, ବିରାଟ ମିଥ୍ୟା ୱିଣ୍ଡୋ, ସାଜସଜା ଘର ରହିଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ଏହି ମନ୍ଦିର 1902 ମସିହାରେ ଆବିଷ୍କାର ହୋଇଥିଲା। ଆଜି ଏହି ମନ୍ଦିର ପ୍ରତିଦିନ ସୀମିତ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଏ। ଇଂଲଣ୍ଡର ଷ୍ଟୋନହେଞ୍ଜ। ଦକ୍ଷିଣ ପଶ୍ଚିମ ଇଂଲଣ୍ଡରେ ଅବସ୍ଥିତ ଏହା ଖ୍ରୀଷ୍ଟପୂର୍ବ 3000ରେ ନିର୍ମିତ ହୋଇଥିଲା। ଏହା ଦୁନିଆର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ସବୁଠୁ କୌତୂହଳର ବିଷୟ ହେଉଛି, ଇତିହାସରେ ଏହି ମନ୍ଦିର ବିଷୟରେ କୌଣସି ବର୍ଣ୍ଣନା ହୋଇନି। ଏଠାରେ ପୃଥିବୀର ବହୁ ପ୍ରାଚୀନ ଦେବତାଙ୍କୁ ପୂଜା କରିବା ପାଇଁ ନିର୍ମିତ ହୋଇଥିଲା ଏବଂ 1986ରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳରେ ଏହାକୁ ସ୍ଥାନ ଦିଆଯାଇଛି। ଗ୍ରୀସର ଆପୋଲୋ ମନ୍ଦିର। ଗ୍ରୀକ୍ ଜଗତର ମଧ୍ୟଭାଗରେ ଆପୋଲୋଙ୍କ ମନ୍ଦିର ଗ୍ରୀସର ଡେଲଫିରେ ଅବସ୍ଥିତ। ଖ୍ରୀଷ୍ଟପୂର୍ବ 330ରେ ଏହା ନିର୍ମିତ। ସ୍ପିଣ୍ଡାରସ୍, ଜୋନରସ୍ ଓ ଆଗେଥସ୍ ଦ୍ୱାରା ନିର୍ମିତ ହୋଇଥିବା ଏହି ମନ୍ଦିର ଭୂକମ୍ପ ଦ୍ୱାରା ନଷ୍ଟ ହୋଇଯାଇଥିଲା। ଖ୍ରୀଷ୍ଟପୂର୍ବ 373ରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ଅଧିକାଂଶ ଭିତର ଅଂଶ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଆପୋଲୋର ନିର୍ମିତ ଚାରି ଘୋଡ଼ା। ଏହି ମନ୍ଦିର ଊନବିଂଶ ଶତାବ୍ଦୀ ରାଜବଂଶ ଦ୍ୱାରା ତିଆରି ହୋଇଥିଲା। ଇଜିପ୍ଟର ରାଜା ସେଟିଙ୍କ ନାଁ ଅନୁସାରେ ଏହାର ନାମକରଣ ହୋଇଛି। ତାଙ୍କ ପୁଅ ରାମସି ଏହାର ନିର୍ମାଣ କରିଛନ୍ତି। ଆବିଡୋସର ନିଲ୍ସ ନଦୀ କୂଳରେ ଅବସ୍ଥିତ ରାଜା ଏହି ଢାଞ୍ଚାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 1297ରେ ତାଙ୍କ ମୃତ୍ୟୁ ପରେ ରାମସି ନିର୍ମାଣ କାର୍ଯ୍ୟ ଶେଷ କଲେ। ଏହି ମନ୍ଦିରର ଡିଜାଇନ୍ ହେଉଛି ଏକ ଏଲ୍ ଆକୃତିର। ତୁର୍କୀର ଗୋବେକଲି ଟେପେ। ଷ୍ଟୋନହେଞ୍ଜ ମନ୍ଦିରର 6000 ବର୍ଷ ପୂର୍ବରୁ ଏହି ମନ୍ଦିର ତୁର୍କୀରେ ନିର୍ମାଣ ହୋଇଛି। ଏହା ପୂର୍ବ ତୁର୍କୀର ଏକ ଉଲ୍ଲେଖନୀୟ ଉଦ୍ଭାବନ ବୋଲି ବିବେଚନା କରାଯାଏ। ଏଥିରେ ଚୂନ ପଥରରେ ନିର୍ମିତ ଅନେକ ଟି ଆକୃତିର ସ୍ତମ୍ଭ ରହିଛି। Bureau report, Prameya news 7.com।